ମୁଣ୍ଡକୁ ପକ୍କା ଘର, ଦୁଆରେ ଦୁଆରେ ପାନୀୟ ଜଳ। ଏଣିକି ବସ୍ତି ନୁହେଁ, ଆଦର୍ଶ କଲୋନୀ। ବସ୍ତି ମୁକ୍ତ ହେଲା ରାଜ୍ୟର ଦୁଇ ପୌରାଞ୍ଚଳ। ଦିଗପହଣ୍ଡି ଓ ହିଞ୍ଜିଳିକାଟୁକୁ ବସ୍ତିମୁକ୍ତ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ତିମୁକ୍ତ ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଐତିହାସିକ ଯୋଜନାରେ ଉପକୃତ ହୋଇଛନ୍ତି ବସ୍ତି ବାସିନ୍ଦା। ଯୋଜନାରେ ଦିଗପହଣ୍ଡି ଏନ୍ଏସିର 2 ନମ୍ବର ୱାର୍ଡବାସୀଙ୍କୁ ଯୋଗାଇ ଦିଆଯାଇଛି ସୁବିଧା ସୁଯୋଗ। ଝାଟି ମାଟିର ଘର ଭାଙ୍ଗି ପ୍ରଶାସନ ପ୍ରଦାନ କରିଛି ପକ୍କା ଘର। ପ୍ରତିଷ୍ଠା ହୋଇଛି ବିଜୁ ଆଦର୍ଶ କଲୋନୀ।
ତ ଆମ ଗାଁରେ ଘର ନଥିଲା, ମାନେ ଅନ୍ୟ ଗାଁରେ ବି ଘର ହେଇକିରି କେତେ ମାନେ ସୁଯୋଗରେ ଥିଲେ, ଏମାନେ ବହୁତ ଦୁଃଖରେ ଥିଲେ ନିମାପଲ୍ଲୀ ଗ୍ରାମର ଲୋକମାନେ। ସେଇଠି ପାଣି ହେଲା, ରୋଡ ହେଲା, ଲୋକମାନେ ଆସିଲେ ମଧ୍ୟ କହୁଛନ୍ତି ଯେ ନିମାପଲ୍ଲୀ ହେଲା ବେଳେ କୋଉଠି ନାହିଁ। ଆମର ଏଇ ନବୀନ ବାବୁଙ୍କ ତରଫରୁ ଆମର ଯୋଉ ହେଇଛି, ବହୁତ ଆମକୁ ଖୁସି ଲାଗୁଛି।
ପୂର୍ବରୁ ପର୍ଯ୍ୟାୟକ୍ରମରେ ଅନ୍ୟ ସମସ୍ତ ୱାର୍ଡକୁ ବସ୍ତିମୁକ୍ତ କରାଯାଇଥିଲା। ବସ୍ତି ଭାଙ୍ଗି ଆଦର୍ଶ କଲୋନୀ ପ୍ରତିଷ୍ଠା ସହ ବିଜୁଳି ଓ ପାନୀୟ ଜଳର ସୁବିଧା ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ଏବେ ଦିଗପହଣ୍ଡି ଏନ୍ଏସି ଓ ହିଞ୍ଜିଳିକାଟୁ ପୌରପାଳିକାକୁ ବସ୍ତିମୁକ୍ତ କରିବାର ସ୍ୱପ୍ନ ସଫଳ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଜନସାଧାରଣ। ଆଗାମୀ ଦିନରେ ଅନ୍ୟ ପୌରସଂସ୍ଥାକୁ ମଧ୍ୟ ବସ୍ତିମୁକ୍ତ କରାଯିବ ବୋଲି କହିଛନ୍ତି ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ।
ଏଇଟା ଗୋଟେ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ ଭାବୁନଥିଲେ ଆମେ ଘର କରିବୁ, ଆମର ନିଜ ପଟ୍ଟା ମିଳିବ। ଯାହା ହଉ, ରାଜ୍ୟ ସରକାରଙ୍କ ତରଫରୁ ଏନ୍ଏସି ମଧ୍ୟ ତାର ପ୍ରୟାସ କରିଛି, ସମସ୍ତ ସହଯୋଗ ଯୋଗାଇଛି, ଯଦ୍ୱାରା କି ଆଜି ବହୁତ ବହୁତ ଲୋକମାନେ ବସ୍ତି ପାଇ ନିଜକୁ ଧନ୍ୟ ମନେ କରିଛନ୍ତି।
ପରବର୍ତ୍ତୀ ସମୟରେ ଆମେ କେମିତି ସଷ୍ଟେନେବୁଲ୍ ହେଇକି କାର୍ଯ୍ୟ ଏଇ ସରକାରଙ୍କର ଆଭିମୁଖ୍ୟ ଜାଗା ମିଶନ ଜରିଆରେ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚେଇବା, ସେଟା ବି ଆମର ଲକ୍ଷ୍ୟ ରହିବ। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା H&UD department principal secretary ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଦିଗ୍ଦର୍ଶନରେ ଆଜି ଏହି କାର୍ଯ୍ୟକ୍ରମ ଆମେ କରିପାରିଛୁ।
ସାରା ବିଶ୍ୱରେ ସୁନାମ ପାଇଛି ଜାଗା ମିଶନ। ସହରର ଗରିବ ଲୋକଙ୍କ ଜୀବନରେ ଆଣୁଛି ପରିବର୍ତ୍ତନ। ବସ୍ତି ବାସିନ୍ଦାଙ୍କ ପାଇଁ ତିଆରି ଚାଲିଛି ବିଜୁ ଆଦର୍ଶ କଲୋନୀ। ଦୁଇଟି ପୌରାଞ୍ଚଳ ବସ୍ତିମୁକ୍ତ ଅଞ୍ଚଳରେ ପରିଣତ ହୋଇଥିବା ବେଳେ ଡିସେମ୍ବର 2023 ସୁଦ୍ଧା ସମସ୍ତ ସହରାଞ୍ଚଳକୁ ବସ୍ତିମୁକ୍ତ କରିବା ଲକ୍ଷ୍ୟ ରଖାଯାଇଛି। ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।